କାନ୍ଥରୁ ମାଟି ଖସିଗଲାଣି। ଦଦରା କାନ୍ଥକୁ ଭରସା କରିଥିବା ଛପରରୁ ନଡ଼ା ବି ଉଡ଼ିଗଲାଣି। କେତେବେଳେ ଦୁଲୁକାଏ ପବନ ହେବ, ନିର୍ଘାତ ବର୍ଷା କାଚିଦେବ, ଆଉ ଏ ଚାଳିଆ ଖଣ୍ଡକ ମାଟିରେ ମିଶିଯିବ। ଆଉ ୟା ଭିତରେ ମୁଣ୍ଡ ଗୁଞ୍ଜିଥିବା ଦୁଇ ଅସହାୟ ପ୍ରାଣୀଙ୍କର ଅବସ୍ଥା କ'ଣ ହେବ ଟିକେ ଚିନ୍ତା କଲେ। କୋରାପୁଟ ବୈପାରିଗୁଡ଼ା ଦାନ୍ଦରଖାଲ ଗାଁର ନୟନା ଖିଲ, ସୁନାଧର ଖିଲ ବୟସ 60 ଟପିଲାଣି। ହେଲେ ଅଭାବ ଏମାନଙ୍କ ବୟସକୁ ଆହୁରି ଆଗକୁ ଟାଣି ନେଇଛି। ଦେହ ଦୁର୍ବଳ, ଆଖିକୁ ଭଲ ଦେଖାଯାଉନି। ଦୁହେଁ ଦୁହିଁଙ୍କୁ ଆଶ୍ରା କରି ପଡ଼ିଛନ୍ତି। ଜୀବନଟା ଏମିତି ନଥିଲା। ଅଭାବ ଭିତରେ ବି ଦୁଇ ପୁଅଙ୍କୁ ନେଇ ପରିବାର ଗଢ଼ିଥିଲେ ନୟନା ଓ ସୁନାଖିଲ। ଭାବିଥିଲେ ପିଲା ଦିଟା ବଡ଼ ହେଲେ କୋଉଠି ମୂଲମଜୁରୀ ଲାଗି ଦି ପଇସା ରୋଜଗାର କରିବେ, ଟିକେ କଷ୍ଟ ଯିବ, ଜୀବନଟା ଟିକେ ଉସୁଉସିଆ ହେବ। ହେଲେ ଅକାଳରେ ବଡ଼ ପୁଅ ଚାଲିଗଲା, ସାନ ପୁଅ ବି ଘର ଛାଡ଼ି କୁଆଡ଼େ ପଳେଇଲା। ଏବେ ଭଙ୍ଗା ଚାଳିଆରେ ଦୁଇ ଥର ଥର ଦେହ। ଜୀବନ ଅଛି ବୋଲି ଯାହା ବଞ୍ଚିବା କଥା। ନା ଦୈବ ଦୁଃଖ ବୁଝିଲା ନା ଏ ସରକାର। ନିର୍ବାଚନ ଆସିଲେ କେତେ ପ୍ରତିଶ୍ରୁତି, କେତେ ଅଭିନୟ। ଭୋଟ ପଡ଼ିବା ଦିନ ତ ଘରୁ ଡାକି ନେଇଯାଆନ୍ତି, ଆଉ ଜିତିଗଲା ପରେ କିଏ କାହାର ଯେ, ପଛକୁ ଫେରି ଅନାନ୍ତି ବି ନାହିଁ। ଖାଲି ଯାହା ମାସକୁ 10 କେଜି ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା। ଏଯାଏଁ ଘର ଖଣ୍ଡେ ପାଇଁ କହି କହି କେହି ଶୁଣିଲେନି। ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଏ ଦୁହିଁଙ୍କ ଦୁଃଖ ବି ଦେଖାଯାଉନି।
ଘର ନାଇଁନି, ସବୁ କୁଡ଼କୁଡ଼ା ଭାଙ୍ଗିଗଲା। କୁଡ଼କୁଡ଼ା ତ ଭାଙ୍ଗଲା, ଖାଇ ମାଟି ଲାଗିବଲେ ଲିପି ବୋଲେ ଆଖି ଡିସ୍ ଲାଗିତ ଖାଣି ପୋଖରୀ କୋନ ବାଟ ଲିପି। ଏସବୁ ବର୍ଷାକେ ବର୍ଷାକେ ସବୁ ଘର ବସଲି ଗଲା। ଖନ ଶୀତଲା ଗୋ ଯାଇ ବସେ, ଶୀତଲା ଗୋ ଟାନ ନ ମିଲଲା। ଖାର ତୁରିଆ ଲଗ ବସେ ଓଇ ବୋଲେ ସେ ଏସବୁ ବାପ ବନକେ।
ଏ ଦୁଃଖ କେବଳ ଏ ଦୁହିଁଙ୍କର ନୁହେଁ, ପୁରା କୋରାପୁଟ ଜିଲ୍ଲାରେ ଏଭଳି ହଜାର ହଜାର ପରିବାର ଅଛନ୍ତି ଯେଉଁମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ସରକାର ପରେ ସରକାର ବଦଳୁଛି, ଯୋଜନା ପରେ ଯୋଜନା ବି ହେଉଛି, ହେଲେ ଏମାନଙ୍କ ଦୁର୍ଦ୍ଦଶା ବଦଳୁନି। 50-60 ବର୍ଷ ପୂର୍ବରୁ ଏମାନଙ୍କ ଅବସ୍ଥା ଯାହା ଥିଲା ଆଜି ବି ସେହିଭଳି ଥିବା ପରି ମନେ ହେଉଛି। ହେଲେ ଏକଥା ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଜାଣିବା ପରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ବିଡିଓ ମହାଶୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସୁନାଧର ଖିଲ ଯିଏକି ଦାନ୍ଦରଖାଲରେ ଅଛନ୍ତି, ପାଲ ତଳେ ପଡ଼ିକି ରହିଛନ୍ତି ବୋଲି ଜାଣିବା ପାଇଁ ପାଇଲୁ। ଆଉ ତାଙ୍କୁ ଏବେ ଆମର ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବା ପାଇଁ ଯାଉଛୁ।
ଏଇ ଜିନିଷ ଉପରେ ସବୁବେଳେ ଚେଷ୍ଟାରତ ଅଛୁ ଯେ ଯୋଗ୍ୟ ହିତାଧିକାରୀ ସବୁବେଳେ ଆମ ଆଗକୁ ଆସନ୍ତୁ ଏବଂ ଏଥିରେ ଆମେ ବାରମ୍ବାର ଟ୍ରେନିଂ ମାଧ୍ୟମରେ ଏବଂ ଯେତେବେଳେ ବି ଯୋଜନା ଆସୁଛି ତା ମାଧ୍ୟମରେ ଆମେ ୱାର୍ଡ଼ ମେମ୍ବର ସ୍ତର ପର୍ଯ୍ୟନ୍ତ ଏବଂ ଆମର ଅଙ୍ଗନବାଡ଼ି ଯେଉଁମାନେ ଅଛନ୍ତି, ଏଏନ୍ଏମ୍ ଆଶାକର୍ମୀ ଅଛନ୍ତି, ତାଙ୍କ ସହ ମାନେ ସାହାଯ୍ୟରେ ମଧ୍ୟ ଆମେ ଯୋଗ୍ୟ ହିତାଧିକାରୀକୁ ଚିହ୍ନଟ କରିବାରେ ସବୁବେଳେ ଚେଷ୍ଟାରତ ଅଛୁ। ଏବଂ ଏ ମଧ୍ୟ ଯଦି ମାନେ କିଏ ବଞ୍ଚିତ ରହିଯାଉଛନ୍ତି, ଆମେ ନିଶ୍ଚିତ ଭାବେ ସମସ୍ତଙ୍କୁ ଅପିଲ କରୁଛୁ ସେମାନଙ୍କୁ ଆମ ସାମ୍ନାକୁ ଆଣନ୍ତୁ ଏବଂ ଯଥାଶୀଘ୍ର ଆମେ ତାର ସମାଧାନ କରିବାକୁ ଚେଷ୍ଟା କରିବୁ।
ସରକାର କହୁଛନ୍ତି ଆମେ ଯୋଜନା କରୁଛୁ, ଯଦି ଏମାନେ ପାଉନାହାନ୍ତି ତାହେଲେ ଯୋଜନାର ଲାଭ ପାଉଛି କିଏ? ସବୁଠାରୁ ବଡ଼ କଥା ହେଲା ଲୋକଙ୍କ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଇବାକୁ ଥିବା ୱାର୍ଡ ମେମ୍ବର, ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ସବୁ କରୁଛନ୍ତି କ'ଣ? ଜୟପୁରରୁ ସତୀଶ କୁମାର ବିଶ୍ୱାସଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।